Welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅର୍ଚୁ ଲାଇଫ୍କି। ସକାଳୁ ସକାଳୁ ମୁଁ ଏଠି ଉଠିଯାଇ, ସକାଳୁ ମାନେ ଆସିକି ଦିନ 10ଟା ବାଜିଲାଣି। ଆଉ ମୁଁ ଉଠିଲି ଏବେ, ହଜବେଣ୍ଡ ପଳେଇଛନ୍ତି ତାଙ୍କର ଡ୍ୟୁଟି। ଆଉ ହଜବେଣ୍ଡ ଡ୍ୟୁଟିରୁ ଆସିବେ। ଆଉ ଆଜି ହେଉଛି ହଜବେଣ୍ଡଙ୍କର 8 ଆୱାର ଡ୍ୟୁଟି ଅଛି, ମାନେ ସେ ଟିକେ ଜଲ୍ଦି ପଳେଇ ଆସିବେ। ତ ମୁଁ ମୋର ଏବେ ଶୋଇକି ଉଠିଲି, ଯାଉଛି କ'ଣ ଖିଆପିଆ କରିବି। ଖିଆପିଆ କରିକି ସିଏ ପୁରା ରୋଷେଇ କରିକି ପଳେଇଛନ୍ତି। ତାପରେ ଦିନରେ ବି ମୋର ସେଇଆ ହିଁ ଖାଇବାର ଅଛି। ତାପରେ ମୁଁ ଆଜି ଦିନ ଯାକ କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ପାରୁଥିବେ ମୋ ବେଡ଼୍ର ଅବସ୍ଥା କେଉଁ ଭଳିଆ ହେଇଛି। ପ୍ରଥମେ ତ ଆକୁ ପୁରା ସଜାଡ଼ିବାକୁ ହିଁ ପଡ଼ିବ। ଆକୁ ସଜେଇ ସାରିବି, ତାପରେ ଯାଇ କ'ଣ ଖାଇବି। ପୁରୀ ଖାଇବା ପାଇଁ ଇଚ୍ଛା ହେଲା, ତ ମୁଁ ଭାବିଲି ସେ ତ ଆଜି ନାହାନ୍ତି, ତ ଚା ପିଇଦେବି। ସେ ଥିଲାବେଳେ ମୋତେ ଚା ପିଇବାକୁ ଦେଉନାହାନ୍ତି, ତ ସେ ଆଜି ନାହାନ୍ତି ଯେହେତୁ ଚା ପିଇଦେବି ଟିକେ ଆଉ ଚା ପୁରୀ ଖାଇବି। ଆଉ ବହୁତ ଦିନ ପରେ ଚା ପୁରୀ ଖାଇବି। ଯାଉଛି ଚା ପୁରୀ ଖାଇବି। ଆଉ ଏଇଠି ଦେଖିପାରୁଥିବେ ମୁଁ ଲାଗି ପଡ଼ିଛି ପୁରା ପୁରା ବେଡ଼୍ ସଜାଡ଼ିବାରେ। ମୁଁ ବୋଧେ ଦେଖାଯାଉନି, ଏଇଠି ଏବେ ଦେଖାହେଉଛି। ମୁଁ ଏବେ ଲାଗି ପଡ଼ିଛି ବେଡ଼୍ ସଜାଡ଼ିବାରେ। ବେଡ଼୍ଟାକୁ ଭଲ ଭାବରେ ନ ସଜାଡ଼ିଲେ ଟିକେ ଭଲ ହିଁ ଲାଗେନି। ଆଉ ଦେଖିପାରୁଥିବେ ମୁଁ ପୁରା ଝାଳରେ ଗାଧୋଇ ପଡ଼ିଲାଣି। ମୁଁ ଜାଣିନି କ'ଣ ପାଇଁ ଏବେ ମୁଁ ଯେକୌଣସି ବି ଟିକେ କାମ କରୁଛି, କିନ୍ତୁ ପୁରାପୁରି ଝାଳରେ ଗାଧୋଇ ପଡ଼ୁଛି। କ'ଣ ପାଇଁ କାହାର କାହାର ପ୍ରେଗନେନ୍ସିରେ ଏମିତି ହେଉଛି, ମୋତେ ଟିକେ କହିବେ। ଆଉ ମୁଁ କ'ଣ ଟିକେ କାମ କଲେ ହାଲିଆ ହେଇଯାଉଛି, ପୁରାପୁରି ଝାଳରେ ଗାଧୋଇ ପଡ଼ୁଛି। ଦେଖିପାରୁଥିବେ ମୁଁ ପୁରା ଘର ଦ୍ୱାର ସବୁ ସଜାସଜି କରିଦେଇଛି। ଆଉ ମୁଁ ବି ଗାଧେଇକି ପଳେଇ ଆସିଲି। ଆଉ ବାହାରେ ଗୋଟେ ମସ୍ତ ବାଲା ପାଗ ଦେଇଛି, ମାନେ ଏବେ ହିଁ ଖରା ହେଲା, କିନ୍ତୁ ଆଉ ଟିକେ ପୂର୍ବରୁ ପୁରା ଛାଇ ଛାଇ ପାଗ ଦେଇଥିଲା। ଟିକେ ଛାଇ ଟିକେ ଖରା ହେଉଛି। ତ ମୋର ତ ସବୁ କାମ ସରିଗଲା, ଏବେ ବାସ୍ ବାକି ରହିଲା ଖାଇବା ପାଇଁ। ମୁଁ ଖାଇ ପିଇକି ୱେଟ୍ କରିକି ବସିବି, ସେ କେତେବେଳେ ଆସିବେ ଦେଖାଯାଉ। ଆଉ ଏବେ ଗୋଟେ ମୋର ପାର୍ସଲ୍ ଆସିଛି, ତ ମୁଁ ଯାଉଛି ଟିକେ ସେ ପାର୍ସଲଟା ନେଇକି ଆସିବି। ମୋର ଫୋନ୍ ଆସିଲା ଏବେ, ତ ମୁଁ ଯାଉଛି ସେ ପାର୍ସଲଟା ନେଇକି ଆସେ। ଆଉ ଆସିକି ପହଞ୍ଚିଗଲା ମୋ ପାର୍ସଲ୍। ଆଉ ଏ ପାର୍ସଲ୍ ଭିତରେ କ'ଣ ଅଛି, ମୋ ହଜବେଣ୍ଡ ଡ୍ୟୁଟିରୁ ଆସିଲା ପରେ ମୁଁ ଖୋଲିକି ଆପଣମାନଙ୍କୁ ଦେଖେଇବି। ବହୁତ ଇଣ୍ଟରେଷ୍ଟିଂ ଜିନିଷ ଅଛି ଆ ଭିତରେ। ପହଞ୍ଚିଗଲେ ଡ୍ୟୁଟିରୁ, ଆସିକି ମୁଣ୍ଡ କୁଣ୍ଡଉଛନ୍ତି। ତାଙ୍କ ମୁଣ୍ଡରେ ଟିକେ ବି ଚୁଟି ନାହିଁ, କିନ୍ତୁ ସେ ମୁଣ୍ଡ କୁଣ୍ଡଉଛନ୍ତି। ଆଉ ଆମେ ଏବେ ଯିବୁ ଟିକେ ଏଗ୍ ରାଇସ୍ ଖାଇବା ପାଇଁ। ବର୍ଷା ହେଲା ଧର, ମୁଁ ଡ୍ରେସ୍ ପତ୍ର ଟିକେ ତୋଳି ଦିଏ, ତାପରେ ମୁଁ ଯିବି ଏଗ୍ ରାଇସ୍ ଖାଇବା ପାଇଁ। ଯେଉଁଟା ଘରେ ରୋଷେଇ ହେଇଛି, ମୋତେ ଇଚ୍ଛା ହେଉନି ଖାଇବା ପାଇଁ, ମୁଁ ସେଥିପାଇଁ ଯିବି ଏଗ୍ ରାଇସ୍ ଖାଇବା।
ଆମେ ଏବେ ଆସିଯାଇଛୁ ଏଗ୍ ରାଇସ୍ ଖାଇବାକୁ।
ଏଗ୍ ରାଇସ୍ ଖାଇବାକୁ।
ଆଉ ମୁଁ କାମରୁ ଆସୁ ଆସୁ ସେ ମୋତେ ଗୋଟେ କ'ଣ କହୁଥିଲା, ଅନଲାଇନ୍ରେ ଅର୍ଡ଼ର କରିଛି। ସେଇଟା ଘରକୁ ଗଲେ ଦେଖିବା ସେ କ'ଣଟା ଆଣିଛି। ସେ କେତେବେଳୁ ମୋତେ କହୁଛି, ସେଇଟା ଘରକୁ ଗଲେ ଆମେ ଦେଖିବା ଆଉ ଖାଇସାରିଲା ପରେ ଆଉ।
ଆମେ ଏଗ୍ ରାଇସ୍ ଖାଇବାକୁ ଆସିଥିଲୁ, କିନ୍ତୁ ସେ ଏଗ୍ ରାଇସ୍ ବାଲା ନାହିଁ, କୁଆଡ଼େ ପଳେଇଛି। ଆଉ ମୁଁ ଗୋଟେ ପାର୍ସଲ୍ ଆଣିକି ତାଙ୍କୁ କହିଦେଇଛି, ସେ ଖାଲି ମୋତେ କହୁଛନ୍ତି ତା ଭିତରେ କ'ଣ ଅଛି କ'ଣ ଅଛି ମୋତେ ଦେଖା। ମୁଁ କହିଲି ମୁଁ ଗଲେ ଦେଖେଇବି।
ଘରକୁ ଗଲେ ଦେଖିବା ଆଉ।
ଘରକୁ ଗଲେ ମୁଁ ଦେଖେଇବି। ବଢ଼ିଆ ଲାଗୁଛି, ମୁଁ ପୁରା ଦେଖିକି ଖୁସି ହେଇଯାଇଛି। ସେ ପାର୍ସଲଟା ମାନେ ବହୁତ କମ୍ ପଇସାର ଜିନିଷ, କିନ୍ତୁ ସେଥିରେ ଖୁସି ଅଛି। ଆଉ ମୁଁ ସେ ଦୋକାନରେ ବସି ବସି ମୋତେ ଏଗ୍ ରାଇସ୍ ମିଳିଲାନି, ତ ମୁଁ ଏବେ ଆଉ ଗୋଟେ ଦୋକାନକୁ ପଳେଇ ଆସିଲି ଏଗ୍ ରାଇସ୍ ଖାଇବା ପାଇଁ। ସେ ଖାଉନାହାନ୍ତି, ସେ ଆଜି ବସିଛନ୍ତି, ସେ ଖାଇବେନି, ମୁଁ ଖାଉଛି। ଆଉ ଏବେ ମୁଁ
ଆମେ ଏବେ ଖାଇକି ପଳେଇ ଆସିଲୁ। ତୁ ଏବେ କ'ଣଟା ସେଇଟା ଦେଖେଇବୁ ଟିକେ, ଦେଖା ଟିକେ।
ଦେଖେଇବି। ଆଉ ମୁଁ ଟିକେ ଆଗ ମୁଁ ଯୁଆଡ଼େ ଗଲା ବେଳକୁ ହାଲିଆ ହେଇଯାଉଛି ପୁରା। ମୁଁ ଆଉ ଟିକେ ଫ୍ୟାନ୍ରେ ବସି ପଡ଼େ, ତାପରେ ଦେଖେଇବି।
କାଇଁ ସେଇଟା?
ଏଇ ଭିତରେ ଅଛି।
ଓହୋ।
ମୁଁ ଖୋଲିକି ଦେଖାଉଛି ଟିକେ।
ଦେଖ।
ମୁଁ ଏଇଟା ଆଗରୁ ଖୋଲି ଦେଇଛି, ଏବେ ଟିକେ ଦେଖାଉଛି।
କ'ଣଟା?
ଏଠି ଛୋଟ ପପୁ ବୋତଲ।
ଫଟୋସୁଟ୍ ପାଇଁ।
ଗୁଙ୍ଗୁରା ନିଶା। It's a girl. ଏଇଟା ତ ଆମ ପାଇଁ, dad to be.
Yes.
I love dad, I love my dad.
Photoshoot ଦିନେ ଏଗୁଡ଼ା ସବୁ ଦେଖିବେ ଆପଣମାନେ ଆଉ।
I vote
photoshoot ବ୍ଲଗ୍ରେ ଆସିବ ଆଉ।
ମମ୍ ଟୁ ବି। ଏଇଟା ମୋର ବଢ଼ିଆ ବଢ଼ିଆ ପୋଷ୍ଟର ଅଛି, ତାପରେ ବେଲୁନ ବି ଅଛି। ଏଇଟା I love mummy, I love my mummy.
ଏତେ ସାରା କେମିତି କ'ଣ କରିବୁ?
It's a boy. I vote girl. ମୁଁ ଭୋଟ ଦେବି ଗାର୍ଲକୁ। ଏଠି କୁନି କୁନି ପାଦ, ଏଇଟା ଚଷମା, ଲିଟିଲ୍ ପ୍ରିନ୍ସେସ୍, ଲିଟିଲ୍ ପ୍ରିନ୍ସ ନାହିଁ।
ଥିବ ନା।
ଏଇଟା Boy thing.
ଏଇଟା କ'ଣ? ଏଇଟା
ଏଇଟା ଛୋଟ ପିଲା ପ୍ୟାଣ୍ଟ।
ଏଇଟା ହେଉଛି କଂଗ୍ରେସ। ଆର ସବୁ ଷ୍ଟିକ୍ ଦେଇଛି। କାହିଁ ସେ ଷ୍ଟିକ୍ଟା କୁଆଡ଼େ ଗଲା?
ଷ୍ଟିକ୍ ସବୁ ସେପଟେ ଥିଲେ, ଏଇଠି।
ଏଇ ଷ୍ଟିକ୍ରେ ଦେଇଛି, ପ୍ଲସ୍ ଗମ୍ ବି ଦେଇଛି, ଲଗା ହବ ସବୁ। ଏଇଟା ଯୋଉଦିନ ଦରକାର ସେଦିନ ଲଗା ହବ ଆଉ।
ଯୋଉଦିନ ଫଟୋ ସୁଟ୍ ହେବ ସେଦିନ ଲଗା।
ଏଇଟା କ'ଣ? ଏଇଟା ଛୋଟ ଗାଡ଼ି, ଏଇଟା ଝୁଲା। ଆଉ ଏଇଟା ହଉଛି ଏଇଟା ପୁଅ ପିଲାଙ୍କର ଝୁମକା ଆଉ ପିଙ୍କ କଲରଟା ଝିଅ ପିଲାଙ୍କର ଝୁମକା।
ଛୋଟା ଗାଡ଼ି ନୁହଁ, ଏଇଟା ଝୁଲାଟା।
ଆଉ ଏଇଟା ହଉଛି ଝିଅ ପିଲାର ପାଦ। ଏଇଟା ଏଇଟା ହଉଛି ତମେ ଏମିତି ଲଗେଇବ ଚଷମା।
ଏଇଟା ମୋ ଝିଅର ଚଷମା।
ତାପରେ ଏଇଠି ଗୋଟେ ବ୍ୟାନର ବି ଦେଇଛି, ଆଉ ଭିତରେ ବି ଗମ୍ ଅଛି। ଏଇଟା ହଉଛି ପପୁ ବୋତଲ। ଆଉ ଏଇଟା ହଉଛି କୁନି କୁନି ପାଦ। ଏଇଟା ବହୁତ କମ୍ ଟଙ୍କାରେ ମୁଁ ମଗେଇଛି, କିନ୍ତୁ ମୋତେ ବଢ଼ିଆ ଲାଗୁଛି ଏସବୁ ଦେଖିଲା।
ଓକେ, ଫଟୋ ସୁଟ୍ ଦିନ ଦେଖିବା ଆଉ।
ସନ୍ଧ୍ୟାବେଳେ ଛାତ ଉପରକୁ ପଳେଇ ଆସିଛୁ। ଆଉ ମୁଁ ଟିକେ ଚକୋଲେଟ୍ ଖାଉଛି, ସେ ବୁଲୁଛନ୍ତି। ଦେଖିପାରୁଥିବେ ପୁରା ବାହାର ୱେଦରଟା କେମିତି ଦେଖାଯାଉଛି। ଏଇଟା ୱେଦର ପୁରା ଖରା, ବର୍ଷା, ଶୀତ। ଆଜି ଦିନ ଯାକ ଖାଲି ଖରା ହେଉଛି ଟିକେ, ତାପରେ ଛାଇ ହେଉଛି। ଆଉ ସେଇଠି ଦେଖିପାରୁଥିବେ ଟିକେ ଦୂରରେ ଆମ ଘରଟା ଆକ୍ଚୁଆଲି ପୁରା ପାହାଡ଼ ପାଖାପାଖି। କେତେ ବାହାର ଟିକେ ଦୂରରେ ଦେଖିପାରୁଥିବେ ପାହାଡ଼ ଦେଖାଯାଉଛି। ଆଉ ମୁଁ ଅନେଇ ପାରୁନି ଖରାରେ ସିଆଡ଼ିକି। ଆଉ ଏଠି ସବୁ ଗାଈମାନେ ଫେରିଲେଣି। ଗାଈ ସେ ବୁଢ଼ୀ ବାଲ୍ଟିରେ କ'ଣ ଖାଇସାରିଲାଣି। ମୁଁ କୁଆଡ଼େ ଯାଏ ହେଲା ଯାଇନି। ବୁଢ଼ୀ ତୋତେ ଦବରେ ପୁଅ, ଅନେଇଥା, ଗାଳି କରିବ ଏଇନେ। ଆଇଲା, ଆଇଲା, ଆଇଲା। ଏଇଠି ଦେଖିପାରୁଥିବେ ସେ ଗାଈକି କେତେ ଜୋର ଶୋଷ ଲାଗିଲା। ସେ କୁଣ୍ଡରେ ପୁରାପୁରି ଫୁଲ୍ ପାଣି ଥିଲା, କିନ୍ତୁ ସେ ପୁରା ପିଇକି ଅଧା କୁଣ୍ଡ କରିଦେଲା, ଅଧାରୁ ଅଧିକ ପିଇଦେଲା।
ସେ ଆଣ୍ଟି ସେପଟୁ ଠିଆ ହେଇକି ଦେଖୁଛି, କିଛି କହୁନି।
ସେ କିଛି କହିଲେନି ଆଉ କଣ, ଯେହେତୁ ପାଣି ପିଉଛି ଆଉ କ'ଣ କହିବ। ସେ ଘିକୁଆଁରୀ ଗଛ ତାଙ୍କର ଯେଉଁ ଲଗେଇଛନ୍ତି, ଆମ ଘରଠୁ ନେଇଛନ୍ତି ସେଇ ବାଲ୍ଟିରେ।
ଓକେ।
ଆମେ ଏବେ ଟିକେ ଯାଉଛୁ ରସଗୋଲା ଖାଇବା ପାଇଁ। ମୁଁ ଖାଇବି ରସଗୋଲା। ଆଉ ଆମ ଗାଡ଼ିରେ ବହୁତ ଦିନ ପରେ ଏବେ ମିରର ଲାଗିଛି, ତ ମୋତେ ଟିକେ ଭିଡ଼ିଓ କରିବାକୁ ସୁବିଧା ହେଉଛି, କିନ୍ତୁ ତାଙ୍କ ମୁହଁ ଦେଖାଯାଉନି। ମୁଁ ଆଜି ଯୋଉଠିକି ବି ଯୋଉ ଜିନିଷ ଖାଇବାକୁ ଯାଉଛି, କୋଉଠି କିଛି ବି ମିଳୁନି। ମୁଁ ଯାଇଥିଲି ଏଗ୍ ରାଇସ୍ ଖାଇବାକୁ, ଏଗ୍ ରାଇସ୍ ଗୋଟେ ଦୋକାନରେ ମିଳିଲାନି, ଆଉ ଗୋଟେ ଦୋକାନରେ ମିଳିଲା। ଆଉ ଏବେ ମୁଁ ରସଗୋଲା ଖାଇବାକୁ ଯାଇଥିଲି, ରସଗୋଲା ଦୋକାନରେ ରସଗୋଲା ନାହିଁ, ରସଗୋଲା କାରିଗର କୁଆଡ଼େ ପଳେଇଛି। ତାପରେ ଏବେ ଯାଉଛି ଆଉ ଗୋଟେ ଟିକେ ବରା ପିଆଜି ଖାଇକି ଯିବି ହେରି, ଆଉ କ'ଣ କରିବି। ଏଇଠି ସେ ଜଣେ ଓଡ଼ିଆ ବରା ପିଆଜି ଦୋକାନ ଦେଇଛନ୍ତି, ତ ଆମେ ସେଇଠି ଯାଉଛୁ ଏବେ ଖାଇବାକୁ। ହଁ, ବରା ପିଆଜି ଖାଇବାକୁ ଆସିଥିଲି, କିନ୍ତୁ ଚାଟ୍ ମିଳିଲା, ତ ଏଇଠି ଟିକେ ଚାଟ୍ ଖାଇଦେଉଛି। ସେମିତି ଟେଷ୍ଟି ଅଛି ଆଉ କାଟିଲା। ଏବେ ବୁଲାବୁଲି କରିକି ଖାଇ ପିଇକି ପୁରା ପଳେଇ ଆସିଲି। ହଁ, ଆଗକୁ ମୁଁ ବହୁତ ଭଲ ଭଲ ଭିଡ଼ିଓ ଆଣିବି ଆଉ ମୋର ଆଗକୁ ବି ବେବି ସାୱାର ଅଛି, ତ ଆପଣମାନେ ଦେଖିବେ, ବହୁତ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଭିଡ଼ିଓ ଆସୁଛି ଆଗକୁ। ଆଉ ମୁଁ ଏବେ ଟିକେ ଟିକେ ଲଙ୍ଗ୍ ଭିଡ଼ିଓ କରୁଛି, ତ ଆପଣମାନେ ମୋତେ କମେଣ୍ଟ କରିକି କୁହନ୍ତୁ ମୋ ଲଙ୍ଗ୍ ଭିଡ଼ିଓ ଭଲ ଲାଗୁଛି କି ନାହିଁ। ମୋର ଏଇ ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।